କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଯୁବ ସରପଞ୍ଚ ପ୍ରଭାସ ନାୟକ ତାଙ୍କର ଗୋଟିଏ ବର୍ଷର ଭତ୍ତା ବା ହନୋରିୟମ ଫଣ୍ଡର ଅର୍ଥରାଶିକୁ ପଞ୍ଚାୟତର ସମସ୍ତ ୱାର୍ଡରେ ସାନିଟାଇଜ କରିବା ସହିତ ମାସ୍କ ବଣ୍ଟନ କରିଛନ୍ତି। ଏବେ ସାରା ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ହେବା ପରେ କିଛି ଲୋକ ସଚେତନତା ଅଭାବରୁ ଓ କିଛି ଗରିବ ଶ୍ରେଣୀର ଲୋକ ମାସ୍କ ବ୍ୟବହାର କରିପାରୁନଥିଲେ। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୁବ ସରପଞ୍ଚଙ୍କ ଏହା ଏକ ଅଭିନବ ପ୍ରୟାସ।
ପିନ୍ଧିଲେ ଆପଣ ବାହାରକୁ ଯିବେ, ମାସ୍କ ନ ପିନ୍ଧିଲେ ବାହାରକୁ ଯିଏ ଯାଇଛନ୍ତି 200 ଟଙ୍କା ଫାଇନ୍ ହେଉଛି। ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କର ମାସ୍କର ରିକ୍ୱାରମେଣ୍ଟ ଥିଲା। ତ ଭାଟପଡ଼ା ପଞ୍ଚାୟତରେ ବି ଏମିତି ବହୁତ ଲୋକ ଗରିବ ଲୋକ ଅଛନ୍ତି। ତାକୁ ଚିନ୍ତା କରିକି ମୋର ଯେଉଁ ସରପଞ୍ଚକୁ ପଇସା ମିଳେ, ଗୋଟେ ବର୍ଷର ଯେଉଁ ସାଲାରୀ ଅଛି, ତାକୁ ମାସ୍କ ଆଉ ସାବୁନ କିଣାରେ ଆମେ ନିୟୋଜିତ କଲୁ। ସବୁ ପଞ୍ଚାୟତର ସମସ୍ତ ଘରେ ମାସ୍କ ଆଉ ସାବୁନକୁ ଆମେ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ନିଷ୍ପତ୍ତି କରି ତାର ଆଜି ଶୁଭାରମ୍ଭ ହେଇଛି ବାଣପୁର ଗାଁରୁ। ଏହାପରେ ଅଲଗା ଗାଁକୁ ଆମେ ସମସ୍ତେ ଯିବୁ।